ଟ୍ରକ୍ ଧକ୍କାରେ ଝିଅର ହୋଇଥିଲା ମୃତ୍ୟୁ। କିନ୍ତୁ ଶବ ସତ୍କାର ପରେ ବି ରାତିରେ ଆସୁଛି ଝିଅ ଆଉ ସମସ୍ତଙ୍କୁ ଦେଖାଦେଉଛି, ପୁଣି କାନ୍ଦି କାନ୍ଦି ନ୍ୟାୟ ମାଗୁଛି। ଏପରି ଉକ୍ତି ଶୁଣି ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଯେ ଘଟଣା କ'ଣ। ଗତ 10 ତାରିଖରେ ନିମାପଡ଼ାରେ ଘଟିଯାଇଥିଲା ଏକ ଦୁର୍ଘଟଣା, ଆଉ ସେହି ଦୁର୍ଘଟଣାରେ ଚାଲିଗଲା ଡେଣୁଆ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ନନ୍ଦିନୀର ଜୀବନ। ଗତ 10 ତାରିଖରେ ନନ୍ଦିନୀ ସ୍କୁଲକୁ ଗଲା, ହେଲେ ଆଉ ଜୀବନ୍ତ ଫେରିନଥିଲା। ଯାଇଥିଲା ହସି ହସି, ମାତ୍ର ଫେରିଥିଲା କେବଳ ତାର ଶରୀର, ତାହା ପୁଣି ମୃତ ଅବସ୍ଥାରେ। ସାଙ୍ଗ ସହିତ ଘରକୁ ଫେରୁଥିବା ସମୟରେ ପଛରୁ ଦ୍ରୁତ ବେଗରେ ଆସୁଥିବା ଏକ ଟ୍ରକ୍ ନନ୍ଦିନୀକୁ ଧକ୍କା ଦେଇଥିଲା, ଆଉ ସେ ସେଠାରେ ବେହୋସ ହୋଇଯାଇଥିବା ନନ୍ଦିନୀକୁ ପରିବାର ଲୋକେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କଲେ। କିନ୍ତୁ କିଛି ବି ଲାଭ ହେଲାନି। ସବୁଦିନ ପାଇଁ ନନ୍ଦିନୀ ନିଜ ପରିବାର, ସାଙ୍ଗସାଥୀଙ୍କୁ ଛାଡ଼ି ଚାଲିଗଲା। କିନ୍ତୁ ପରିବାର ଲୋକେ ବର୍ତ୍ତମାନ କହୁଛନ୍ତି, ନନ୍ଦିନୀ ସବୁଦିନ ଆସୁଛି ଆଉ କାନ୍ଦି କାନ୍ଦି ନ୍ୟାୟ ମାଗୁଛି। ଏହି ମାମଲାରେ ବର୍ତ୍ତମାନ ସାରା ଗାଁ ଦ୍ୱନ୍ଦ୍ୱରେ ରହିଛନ୍ତି। ରାତି ହେଲେ ଭୟରେ ତାଟି କବାଟ କିଳି ଦେଉଛନ୍ତି। ନନ୍ଦିନୀଙ୍କ ମା କହିଛନ୍ତି ଯେ ତାଙ୍କ ଝିଅକୁ ଜାଣିଶୁଣି ଟ୍ରକ୍ ଧକ୍କା କରି ମାରି ଦିଆଯାଇଛି, ଆଉ ସେ ପ୍ରତିଦିନ ଘର ଦାଣ୍ଡରେ କାନ୍ଦୁଛି ଏବଂ ନ୍ୟାୟ ମାଗୁଛି। ଗାଁ ଲୋକେ କହିଛନ୍ତି ଯେ ସଞ୍ଜ ହେଲେ ଗାଁ ଦାଣ୍ଡରେ ନନ୍ଦିନୀଙ୍କ କାନ୍ଦ ଶୁଭୁଛି ଆଉ ସେ ସମସ୍ତଙ୍କୁ ଡାକୁଛି। ତାଙ୍କ ପରିବାର ଲୋକେ ତାଙ୍କୁ ଅନୁଭବ କରିପାରୁଥିବା କଥା କହିଛନ୍ତି। ଏପଟେ ମାମଲାରେ ପୋଲିସ କେବଳ ଧକ୍କା ହୋଇଥିବା ଟ୍ରକ୍କୁ ଜବତ କରିବା ପରିବର୍ତ୍ତେ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯେଉଁ କାରଣରୁ ନନ୍ଦିନୀଙ୍କ ପରିବାର ଲୋକେ ଉତ୍ତେଜିତ ହୋଇଛନ୍ତି ଏବଂ ଯଥାଶୀଘ୍ର ତଦନ୍ତ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।